Welcome to JK Study Centre. ଆଜି ଆମେ ତୃତୀୟ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାରର ସାତମ ପତ୍ର, ପ୍ରଧାନ ପାଠ୍ୟାଂଶ 7 ବିଷୟରେ ଆଜି ଆମେ ଆଲୋଚନା କରିବା। ସେଥିରେ ଆମର ଅଛି ଓଡ଼ିଆ ବ୍ୟବହାରିକ ବ୍ୟାକରଣ ସାତମ ପତ୍ର, ଯେଉଁଟା ଆମର ପ୍ରଥମ ୟୁନିଟ୍ ଅଛି ଓଡ଼ିଆ ବର୍ଣ୍ଣ ବିଚାର, ବାକ୍ୟର ଗଠନ ରୀତି ଓ ପ୍ରକାରଭେଦ। ଦ୍ୱିତୀୟ ୟୁନିଟ୍ ଅଛି ଆମର କାରକ, ବିଭକ୍ତି, କୃଦନ୍ତ ଓ ତଦ୍ଧିତ ଏବଂ ତୃତୀୟ ୟୁନିଟ୍ରେ ଅଛି ଉପସର୍ଗ, ସନ୍ଧି ଓ ସମାସ। ଚତୁର୍ଥ ୟୁନିଟ୍ରେ ଅଛି ଆମର ଓଡ଼ିଆ ଶବ୍ଦ ସମ୍ଭାର। ଏହିସବୁ ବିଷୟରେ ଆମର ସର୍ବସାର ବ୍ୟାକରଣ, ଆଧୁନିକ ଓଡ଼ିଆ ବ୍ୟାକରଣ, ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ଓଡ଼ିଆ ଭାଷା ଚର୍ଚ୍ଚାର ପରମ୍ପରା, ଏହି ଆମର ଚାରିଟି ବହିରେ ଏହି ଆମର ଚାରିଟା ୟୁନିଟ୍ ବିଷୟରେ ଅଛି, ଆମର ଏଇ ସାତମ ପତ୍ର ବିଷୟରେ ଅଛି। ବର୍ତ୍ତମାନ ଆମେ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା ବିଷୟରେ ଆଲୋଚନା କରିବା। ଆମର ପ୍ରଥମ ୟୁନିଟ୍ ଅଛି ବର୍ଣ୍ଣ ବିଚାର, ଓଡ଼ିଆ ବର୍ଣ୍ଣ ବିଚାର। ତ ଆମେ ବର୍ଣ୍ଣ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ବର୍ଣ୍ଣ କ'ଣ ସେ ବିଷୟରେ ଜାଣିବା ନିହାତି ଦରକାର। ପ୍ରଥମେ ହେଉଛି ଆମର ଧ୍ୱନି। ଧ୍ୱନି ଆମର ପ୍ରଭାତର ଶଯ୍ୟାତ୍ୟାଗ ଠାରୁ ରାତ୍ରିର ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ମନୁଷ୍ୟ ନାନା ଧ୍ୱନି ଶୁଣିବାକୁ ପାଇଥାଏ। ଆମର ସକାଳଠୁ ଆମର ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ସବୁବେଳେ ଅନେକ ପ୍ରକାର ଧ୍ୱନି ଶୁଣିଥାଉ। ଆମର ପ୍ରକୃତି ରାଜ୍ୟରେ ଅହରହ ବିଭିନ୍ନ ଧ୍ୱନି ସୃଷ୍ଟି ହେଉଛି। ଆମର ପ୍ରକୃତି ରାଜ୍ୟରେ, ଆମର ପ୍ରକୃତିରେ ଅହରହ ସବୁବେଳେ କିଛି ନା କିଛି ଧ୍ୱନି ସୃଷ୍ଟି ହେଉଛି ଏବଂ ମନୁଷ୍ୟର ମଧ୍ୟ ଧ୍ୱନି ଅଛି ଏବଂ ମନୁଷ୍ୟର ମଧ୍ୟ ଧ୍ୱନି ରହିଛି। କାହିଁ କେଉଁ ଅତୀତରୁ ମାନବ ଜୀବନ, ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରିଆସିଛି। ମାନେ ବହୁତ ସମୟରୁ, ବହୁତ ସମୟ ପୂର୍ବରୁ, ବହୁତ ଅତୀତରୁ ମାନବ ମନୁଷ୍ୟ ତାର ନିଜର ମୁଖ ନିଃସୃତ, ମାନେ ମୁହଁରୁ ନିର୍ଗତ ହେଉଥିବା ଧ୍ୱନି ସାହାଯ୍ୟରେ ତାର ସେ ଭାବକୁ ପ୍ରକାଶ କରି ଆସୁଅଛି। ତ ଅନ୍ୟାନ୍ୟ ପଶୁମାନେ, ପଶୁପକ୍ଷୀମାନେ ମଧ୍ୟ କିଛି କିଛି ଧ୍ୱନି ଦ୍ୱାରା ଭାବ ପ୍ରକାଶ କରିଥାନ୍ତି, ମାତ୍ର ମନୁଷ୍ୟମାନଙ୍କ ପରି ବ୍ୟାପକ ଓ ଅର୍ଥବୋଧକ ତାହା ନୁହେଁ। ଅନେକ ପଶୁପକ୍ଷୀମାନେ ଅଛନ୍ତି, ସେମାନେ ମଧ୍ୟ କିଛି କିଛି ଧ୍ୱନି ଦ୍ୱାରା ତାଙ୍କର ଭାବ ପ୍ରକାଶ କରିଥାନ୍ତି, ମାତ୍ର ମନୁଷ୍ୟମାନଙ୍କ ଉପରେ ତାଙ୍କର ବ୍ୟାପକ ଓ ଅର୍ଥବୋଧକ ନୁହେଁ। ଯେମିତି ସେମାନେ ତାଙ୍କର ରଡ଼ି ବା ରାବ କେବଳ ସେ ଗୋଟିଏ, ସେମାନେ ସେଇ ସ୍ଥାନରେ ଥିଲେ ଯେ ସେଇଟା ବୁଝାଯିବ, ନହେଲେ ବୁଝାଯିବ ନାହିଁ। କିନ୍ତୁ ମନୁଷ୍ୟମାନଙ୍କର ଅର୍ଥ ବ୍ୟାପକ। ଆମେ ସେ ଶବ୍ଦ ବ୍ୟବହାର କରିବା ମାନେ ଆମର ସେ ଧ୍ୱନି ବ୍ୟବହାର କରିବା ମାନେ ସମସ୍ତେ ସେ ଜିନିଷ ବୁଝିପାରିବେ ଏବଂ ଅର୍ଥବୋଧକ। ତେଣୁ ସୁତରାଂ ଏହି ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ତେଣୁ ଆମର ଏହି ଧ୍ୱନି ଶବ୍ଦଟା ହେଉଛି ଆମର ଏକ ପ୍ରକାର ନାଦ ବା ଶବ୍ଦ। ଏହି ଆମର ଧ୍ୱନି ଶବ୍ଦଟା ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ତ ଏବେ ଆମେ ସେଥିରୁ ଆମେ ଜାଣିଲା ଯେ ଆମର ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ଭାଷା ଆମର କ'ଣ? ଆମର ମନୁଷ୍ୟର ମୁଖ ନିଃସୃତ, ମାନେ ମୁହଁରୁ ନିର୍ଗତ ହେଉଥିବା ଭାବ ପ୍ରକାଶକ ଧ୍ୱନି, ଯେଉଁଥିରେ ଆମର ଭାବ ପ୍ରକାଶ ହେଉଥିବା ସେହି ଧ୍ୱନି ହେଉଛି ଆମର ଭାଷା। ତ ଭାଷା ମଧ୍ୟ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ତ ବର୍ତ୍ତମାନ ଆମେ ଲିପି ଦେଖିବା। ଭାଷା ଜାଣିଲେ ଏବେ ଲିପି, ସରି, ବର୍ଣ୍ଣ। ବର୍ଣ୍ଣ ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଆମେ ଯାହା ଉଚ୍ଚାରଣ କରୁ, ଆମର ଯେଉଁ ଉଚ୍ଚାରିତ ହୋଇଥାଏ, ସେହି ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଅର୍ଥାତ୍ ଧ୍ୱନି ବର୍ଣ୍ଣମାନଙ୍କରେ ବର୍ଣ୍ଣିତ ବା ରୂପାୟିତ। ଅର୍ଥାତ୍ ଆମର ଧ୍ୱନି ସେଇଟା ଆମର ବର୍ଣ୍ଣମାନଙ୍କରେ ବର୍ଣ୍ଣିତ ବା ରୂପାୟିତ ବୋଲି ଆମେ ଜାଣିଥାଉ। ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା ଲିପି। ଏହି ଆମର ବର୍ଣ୍ଣ, ଏଇଟା ଆମର ଧ୍ୱନିମାନଙ୍କର ଲିଖନ ସଂକେତ ହେଇଥିବାରୁ ଏହା ଲିପି। ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଆମେ ଯେଉଁ ଶବ୍ଦ କରୁ, ଆମର ଧ୍ୱନି କରୁ, ତାହାର ଲିଖିତ ରୂପ ହେଉଛି ବର୍ଣ୍ଣ। ଅର୍ଥାତ୍ ଆମର ଧ୍ୱନି ବର୍ଣ୍ଣମାନଙ୍କରେ ବର୍ଣ୍ଣିତ ବା ରୂପାୟିତ। ଆମର ଏହି ଧ୍ୱନି ବର୍ଣ୍ଣମାନଙ୍କରେ ବର୍ଣ୍ଣିତ ବା ରୂପାୟିତ ହୋଇଥାଏ। ତ ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ, ଏହି ଆମର ବର୍ଣ୍ଣ, ଆମର ବର୍ଣ୍ଣ ହେଉଛି ଧ୍ୱନିମାନଙ୍କର ଲିଖନ ସଂକେତ। ବର୍ଣ୍ଣ ହେଉଛି ଧ୍ୱନିମାନଙ୍କର ଲିଖନ ସଂକେତ ହେଇଥିବାରୁ ଆମେ ତାହାକୁ ଲିପି ବୋଲି କହିଥାଉ। ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ଆମର ଏହି ବର୍ଣ୍ଣର ଅନ୍ୟ ନାମ ଅକ୍ଷର। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ। ସେମାନଙ୍କର ଆକାର ଓ ଉଚ୍ଚାରଣର ପାର୍ଥକ୍ୟ ମଧ୍ୟ ରହିଛି। ଆମର ଯେମିତି ଇଂରାଜୀ ଭାଷାରେ 26ଟି ବର୍ଣ୍ଣ ରହିଛି ଏବଂ ତା'ର ଉଚ୍ଚାରଣ ମଧ୍ୟ ଅଲଗା, ତା'ର ଆକାର ମଧ୍ୟ ଅଲଗା। ବର୍ଣ୍ଣମାଳା। ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। ଆମର ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ ଆମର 49ଟି ବର୍ଣ୍ଣ, ଆମର 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। ଏହି ବର୍ଣ୍ଣ ସମୁଦାୟକୁ ଆମେ ଓଡ଼ିଆ ଭାଷାର ବର୍ଣ୍ଣମାଳା କହିଥାଉ ବା ବର୍ଣ୍ଣମାଳା କୁହାଯାଏ। ଯେମିତି ଆମର ଗୋଟିଏ ଫୁଲକୁ କେବଳ ଫୁଲ ଏବଂ ତାହାକୁ ମାଳରେ ଗୁନ୍ଥିଦେଲେ, ମାନେ ଗୋଟିଏ ରଖିଦେଲେ, ମାଳରେ ଗୁନ୍ଥିଦେଲେ ସେଇଟା ଆମର ଯେମିତି ଫୁଲମାଳା ହୋଇଯାଏ, ସେମିତି ଆମର ବର୍ଣ୍ଣ ମଧ୍ୟ ଗୋଟିଏ ଥିଲେ ବର୍ଣ୍ଣ ଏବଂ ସମସ୍ତ 49ଟି ବର୍ଣ୍ଣକୁ ଆମେ ବର୍ଣ୍ଣମାଳା କହିଥାଉ। ଆମର ଏହି ବର୍ଣ୍ଣ ଗୁଡ଼ିକ ହେଉଛି ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଏମିତି ଆମର ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ, ଆମର ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଏସବୁ ହେଉଛି ଆମର ବର୍ଣ୍ଣ। ଆଗରୁ ପଢ଼ିଛେ ଧ୍ୱନିର ଯେ ଲିଖିତ ରୂପ ହେଉଛି ବର୍ଣ୍ଣ। ତ ମାତ୍ର ଆମର 49 ବର୍ଣ୍ଣର 49 ଧ୍ୱନି ନାହିଁ। ଆମର 49 ବର୍ଣ୍ଣର 49 ଧ୍ୱନି ନାହିଁ। ଯେମିତି ଆମର ହର୍ଷ ଇ, ଦୀର୍ଘ ଇ, ବର୍ଗୀୟ ଜ, ଅବର୍ଗୀୟ ଜ। ଆମର ହର୍ଷ ଇ, ଦୀର୍ଘ ଇ, ବର୍ଗୀୟ ଜ, ଅବର୍ଗୀୟ ଜ, ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତସ୍ୟ। ଆମର ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସମାନ। ଯଥା ଆମର ପାଣି, ବାଣୀ, ଜଳ, ଯଶ, ଶଗଡ଼, ଷଣ୍ଢ, ସହର ଇତ୍ୟାଦି। ତ ଏବେ ଆମେ ଦେଖିବା ବର୍ଣ୍ଣମାନଙ୍କର ବିଭାଗୀକରଣ। ବର୍ଣ୍ଣମାନଙ୍କର ବିଭାଗୀକରଣ, ଆମେ ଏହି ବର୍ଣ୍ଣମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, ଯଥା ଆମର ସ୍ୱରବର୍ଣ୍ଣ ଏବଂ ଅନ୍ୟଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ଆମେ ସ୍ୱରବର୍ଣ୍ଣ କାହାକୁ କହିବା ଆମେ? ତ ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ଆମେ ସ୍ୱରବର୍ଣ୍ଣ କହିଥାଉ। ଆମର ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ 11ଟି ଅଛି। ଏଇଟା ଆମର ବ୍ୟାବହାରିକ ଓଡ଼ିଆ ବ୍ୟାକରଣ। ଆମେ ଏବେ ଯେଉଁଟା ଆଲୋଚନା କରୁଛୁ, ଏଇଟା ଆମର ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ଏଥିରେ ଆମର ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ 11ଟା ଅଛି ବୋଲି ଲେଖା ଅଛି, କିନ୍ତୁ ସର୍ବସାର ବ୍ୟାକରଣରେ ଆମର ସ୍ୱରବର୍ଣ୍ଣ ହେଉଛି 13ଟି ଆମର ସ୍ୱରବର୍ଣ୍ଣ ଅଛି। ତ ଆମେ ଏବେ ଏହି ବ୍ୟବହାରିକ ଓଡ଼ିଆ ବ୍ୟାକରଣ ପଢ଼ୁଛେ। ଆମର ଏଇଟା ସିଲାବସ୍ରେ ମଧ୍ୟ ଏଇ ଦୁଇଟି ବହି ଅଛି। ତେଣୁ ଆମେ 11ଟି ସ୍ୱରବର୍ଣ୍ଣ ଲେଖିଲେ ବି ଚଳିବ ଏବଂ 13ଟି ସ୍ୱରବର୍ଣ୍ଣ ଲେଖିଲେ ବି ଚଳିବ। ଆଉ ଯଦି ଆମର କେଉଁ କେଉଁଟା ଆମର 11ଟି ସ୍ୱରବର୍ଣ୍ଣ, ତ ଆମର ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, ଏଇଟା ହେଉଛି ଆମର 11ଟି ସ୍ୱରବର୍ଣ୍ଣ। କିନ୍ତୁ ଆମର ସର୍ବସାର ବ୍ୟାକରଣରେ ସେଥିରେ ଆମର ଦୀର୍ଘରୁ ଅଛି, ଦୀର୍ଘରୁ ଏବଂ ଲୁ, ଦୀର୍ଘରୁ ଏବଂ ଲୁ, ଏ ଦୁଇଟା ସେଇଠି ମିଶିକି ସେଠି ଆମର 13ଟି ସ୍ୱରବର୍ଣ୍ଣ ହୋଇଛି। ପ୍ରାଚୀନ ବ୍ୟବହାରରେ ଥିବା ଦୀର୍ଘରୁ ରୁ, ଦୀର୍ଘରୁ ଓ ଲୁର ପ୍ରଚଳନ ବର୍ତ୍ତମାନ ନାହିଁ। ମୁଖ ଗହ୍ୱରର ବାଗଯନ୍ତ୍ର ଦେଇ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେଲା ବେଳେ ନିର୍ବାଧରେ ଉଚ୍ଚାରିତ ହୋଇଥାନ୍ତି। ଆମର ବ୍ୟବହାରିକ ଓଡ଼ିଆ ବ୍ୟାକରଣରେ ଲେଖିଛନ୍ତି ଯେ ଆମର ପ୍ରାଚୀନ ସମୟରେ ସେ ଆମର ଦୀର୍ଘ ରୁ ଏବଂ ଲୁର ବ୍ୟବହାର ପ୍ରଚଳନ ଥିଲା, କିନ୍ତୁ ବର୍ତ୍ତମାନ ସେଥିର ବ୍ୟବହାର ନାହିଁ। ତେଣୁ ଆମର ସ୍ୱରବର୍ଣ୍ଣ ଗୁଡ଼ିକ 11ଟି ବୋଲି ସେ ଲେଖିଛନ୍ତି, କିନ୍ତୁ ଆମର ସର୍ବସାର ବ୍ୟାକରଣରେ ଆମର ସ୍ୱରବର୍ଣ୍ଣ ଗୁଡ଼ିକ 13ଟି ବୋଲି ଲେଖା ଅଛି। ତ ଆମର ସେଥିରେ ଆମର ଦୀର୍ଘ ରୁ ଏବଂ ଲୁ, ଦୀର୍ଘ ରୁ ଏବଂ ଲୁ ସେଥିରେ ଆମର ଯୁକ୍ତ ହୋଇଅଛି। ତ।
ତ ଏହି ଆମର ସ୍ୱରବର୍ଣ୍ଣ ମୁଖ ଗହ୍ୱରର ବାଗଯନ୍ତ୍ର ଦେଇ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେଲା ବେଳେ ନିର୍ବାଧରେ ଉଚ୍ଚାରିତ ହୋଇଥାନ୍ତି। ମାନେ ଆମର ବାଗଯନ୍ତ୍ର ଦେଇ, ଆମର ବିଭିନ୍ନ ଅବୟବ ଦେଇ, ଆମ ଜିଭ ମାଧ୍ୟମରେ, ଆମ ପାଟି ମଧ୍ୟରେ ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେଲା ବେଳେ ଏହା ନିର୍ବାଧରେ ଉଚ୍ଚାରିତ ହୋଇଥାନ୍ତି। ତ ବର୍ତ୍ତମାନ ଆମେ ଦେଖିବା ସ୍ୱରବର୍ଣ୍ଣର ମାନଙ୍କର ବିଭାଗ। ଆମେ ଦେଖିବା ବର୍ତ୍ତମାନ ଆମେ ସ୍ୱରବର୍ଣ୍ଣମାନଙ୍କର ବିଭାଗ। ସ୍ୱରବର୍ଣ୍ଣମାନଙ୍କର ବିଭାଗ, ଆମେ ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରିଥାଉ, ଯଥା ଆମର ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ଉଚ୍ଚାରଣ ଅନୁସାରେ ଆମେ ଏହି ସ୍ୱରବର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରୁଛେ, ଯେଉଁଟା ଆମର ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ହେଉଛି ଆମର ଅ, ହ୍ରସ୍ୱ ଇ ଏବଂ ହ୍ରସ୍ୱ ଉ ଏବଂ ରୁ। ଏଇଟା ହେଉଛି ଆମର ହ୍ରସ୍ୱ ସ୍ୱର। କିନ୍ତୁ ଦୀର୍ଘ ସ୍ୱର ହେଉଛି ଆମର ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ ଏବଂ ଔ। ଏଇଟା ହେଉଛି ଆମର ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରମାନଙ୍କର ଉଚ୍ଚାରଣ ଅଧିକ ସମୟ ନିଏ। ଆମର ହ୍ରସ୍ୱ ସ୍ୱର ଅପେକ୍ଷା ଏହି ଦୀର୍ଘ ସ୍ୱର ମାନଙ୍କର ଉଚ୍ଚାରଣ ଅଧିକ ସମୟ ନିଏ। ଯଥା ଆମର ହ୍ରସ୍ୱ ସ୍ୱରର ଅ, ଏଇଟା ଆମର ବହୁତ କମ୍ ସମୟ ନେଉଛି, କିନ୍ତୁ ଆ କହିଲା ଟିକେ ସମୟ ନେଉଛି। ତାପରେ ଆମର ହ୍ରସ୍ୱ ଇ, ଦୀର୍ଘ ଇ, ଏଇଠି ଆମର ଐ, ଐ ଏଇଟା ହେଉଛି ଆମର ସମୟ ନେଉଛି, କିନ୍ତୁ ଉ କେତେ ଶୀଘ୍ର ହେଉଛି। ଏଇଟା ଆମର ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରମାନଙ୍କର ଉଚ୍ଚାରଣ ଅଧିକ ସମୟ ନିଏ। ଅ ଠାରୁ ଓ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣର ମାତ୍ରା 8ଟି ଧ୍ୱନି ଅଛି। ଆମେ ଯେଉଁ ସ୍ୱରବର୍ଣ୍ଣରେ 11ଟି ସ୍ୱରବର୍ଣ୍ଣ ଆମେ ପଢ଼ୁଛୁ ବା ଆମର ସର୍ବସାର ବ୍ୟାକରଣରେ 13ଟି ସ୍ୱରବର୍ଣ୍ଣ ଆମେ ପଢ଼ୁଛୁ, ସେଥିରେ କେବଳ ଆମର 8ଟି ଧ୍ୱନି ଅଛି, ଯଥା ଅ, ଆ, ଯଥା ଆମର ଅ, ଆ, ହ୍ରସ୍ୱ ଇ, ହ୍ରସ୍ୱ ଉ, ଏ, ଐ, ଓ, ଔ। ଏହି 8ଟି ସ୍ୱରଧ୍ୱନି ମଧ୍ୟରୁ ଆମର ଅ, ଇ, ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ ହ୍ରସ୍ୱ ସ୍ୱରର ଧ୍ୱନି ଏବଂ ଆ, ଏ, ଐ, ଓ, ଔ ଦୀର୍ଘ ସ୍ୱରର ଧ୍ୱନି। ଉଚ୍ଚାରଣରେ ଆମର ହ୍ରସ୍ୱ ସ୍ୱର ଠାରୁ ଦୀର୍ଘ ସ୍ୱରରେ ଅଧିକ ସମୟ ଲାଗେ। ଉଚ୍ଚାରଣରେ ଆମର ହ୍ରସ୍ୱ ସ୍ୱରରୁ ଦୀର୍ଘ ସ୍ୱରରେ ଅଧିକ ସମୟ ଲାଗେ। ଐ ଓ ଔ ଦୁଇଟିକୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର କହନ୍ତି। ଆମର ଐ ଔକୁ ଏହା ଆମର ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର କହନ୍ତି। କାରଣ ହେଉଛି ଆମର ଉଦାହରଣ ସ୍ୱରୂପ ଅ ଯୋଗ ଇ ଐ, ଅ ଯୋଗ ଇ ଐ, ଐରାବତ ବା ଆମେ ଲେଖିବା ଐରାବତ। ଔ, ଅ ଯୋଗ ଉ ଔ, ସୌରଭ ବା ଆମେ ତାକୁ ଲେଖିପାରିବା ଆମେ ସୌରଭ। ଏଇ ଦ୍ରୁତ ଉଚ୍ଚାରଣରେ ଅ, ଇ, ଐ, ଓ, ଅ, ଉ, ଔ ରେ ପରିଣତ ହୋଇଯାଇଥାନ୍ତି। ଏମିତି ଦେଖିବା ଆମେ ବ୍ୟଞ୍ଜନ ବର୍ଣ୍ଣର ଦେଖିବା। ଯେଉଁ ବର୍ଣ୍ଣ ଗୁଡ଼ିକର ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ଆମର ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା, ଯେଉଁ ବର୍ଣ୍ଣ ଗୁଡ଼ିକ ଆମର ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାହାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିଥାଉ ବା କୁହାଯାଏ। ସେଗୁଡ଼ିକ ଆମର ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ଆମର ସ୍ୱର ସହିତ, ଆମର ସ୍ୱରବର୍ଣ୍ଣ ସହିତ ଉଚ୍ଚାରିତ ହେଲେ ସେମାନେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହୁଅନ୍ତି। ଆମର ଏହି ବ୍ୟବହାରିକ ଓଡ଼ିଆ ବ୍ୟାକରଣରେ 38ଟି ବ୍ୟଞ୍ଜନ ବର୍ଣ୍ଣ ଅଛି ବୋଲି ଲେଖିଛନ୍ତି, କିନ୍ତୁ ଆମର ସର୍ବସାର ବ୍ୟାକରଣରେ ସେଇଠି ଆମର 36ଟି ବ୍ୟଞ୍ଜନ ବର୍ଣ୍ଣ ଅଛି। ତ ଆମର ଏଇଠି ଅଛି ଆମର ଏହ ଗୋଟିଏ ଅଧିକା ଅଛି ଏବଂ ଲ ଗୋଟିଏ ଅଧିକା ବ୍ୟଞ୍ଜନ ବର୍ଣ୍ଣ ଅଛି। ତ ଆମର ସ୍ୱରବର୍ଣ୍ଣ ଏଠି ଆମର ଅଛି 13ଟି ସ୍ୱର, 11ଟି ସ୍ୱରବର୍ଣ୍ଣ ଏବଂ 38ଟି ବ୍ୟଞ୍ଜନ ବର୍ଣ୍ଣ ମିଶି ଆମର 49, ଆମର 49ଟି ବର୍ଣ୍ଣ ହେଲା। ଏବଂ ସେଥିରେ ଆମର ସ୍ୱରବର୍ଣ୍ଣରେ 13ଟି ସ୍ୱରବର୍ଣ୍ଣ ଅଛି ଏବଂ ବ୍ୟଞ୍ଜନ ବର୍ଣ୍ଣରେ 36ଟି। ତ 13 ଏବଂ 36 ମିଶି ଆମର 49 ହେଲେ। ତ।
ଏଠି ଆମର ୟ ଏବଂ ଲ ମିଶିଛି ବ୍ୟଞ୍ଜନ ବର୍ଣ୍ଣରେ ଏବଂ ସେଇଠି ତାଙ୍କର ସ୍ୱର ବର୍ଣ୍ଣରେ ଦୀର୍ଘରୁ ଏବଂ ଲୁ ମିଶିଛି। ଏହିପରି ଭାବରେ ଆମର 49ଟି ରହିଛି। ମାତ୍ର ଏଠି ଆମର ଅନୁସ୍ୱାର ଏବଂ ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ, କରୁ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଏଇଟା ଆମର ହେଉଛି 38ଟି ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ 38ଟି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ 32ଟି ଧ୍ୱନି ଅଛି। ଆମର ଏହି 38ଟି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ କେବଳ 32ଟି ହିଁ ଧ୍ୱନି ଅଛି, ଯଥା ଆମର କ, ଖ, ଗ, ଘ, ଚ, ଛ, ଜ, ଝ, ଟ, ଠ, ଡ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ଲ, ୱ, ଦନ୍ତ ସ, ହ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ, ଅ, ନ୍ୟ, ଜ, ତାଳବ୍ୟ ସ, ମୂର୍ଧନ୍ୟ ଷ, ବିସର୍ଗର ମୌଳିକ ଧ୍ୱନି ଏବେ ଲୁପ୍ତ। ଏବଂ କ୍ଷ ଏକ ଯୁକ୍ତାକ୍ଷର। ଏଥିରେ ଆମର କ୍ଷ ଏକ ହେଉଛି ଯୁକ୍ତାକ୍ଷର, କ ଯୋଗ ସ। ଏହାର ବ୍ୟବହାରିକ ବିଶେଷତ୍ୱ ହେତୁ ଏହାକୁ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣର ମାନ୍ୟତା ଦେବାକୁ କେତେକ ବୈୟାକରଣ ମତ ଦେଉଛନ୍ତି। ଆମେ ଏହାର ବ୍ୟବହାରିକ ବିଶେଷତ୍ୱ ହେତୁ। ତ ବର୍ତ୍ତମାନ ଆମେ ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ। ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ସ୍ପର୍ଶ ବର୍ଣ୍ଣ, ଏଗୁଡ଼ିକର ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର, ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠାଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ଏହି କରୁ ମ ପର୍ଯ୍ୟନ୍ତ 25ଟି ସ୍ପର୍ଶ ବର୍ଣ୍ଣ, ଆମର କରୁ ମ ପର୍ଯ୍ୟନ୍ତ 25ଟି ସ୍ପର୍ଶ ବର୍ଣ୍ଣ, ଏଗୁଡ଼ିକର ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର, ମଧ୍ୟ, ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠାଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ତେଣୁ ଏଇଟିକୁ ଆମେ ସ୍ପର୍ଶ ବର୍ଣ୍ଣ କହିଥାଉ। ଏହି ସ୍ପର୍ଶ ବର୍ଣ୍ଣ ଗୁଡ଼ିକୁ ପାଞ୍ଚଟି ବର୍ଗ ବା ଶ୍ରେଣୀ ବିଭକ୍ତ ହୋଇଥିବାରୁ ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ। ଏହି ଆମର ପାଞ୍ଚଟି ବର୍ଣ୍ଣକୁ, ଆମର ପାଞ୍ଚଟି, ଆମର 25ଟି ସ୍ପର୍ଶ ବର୍ଣ୍ଣ ଗୁଡ଼ିକୁ ପାଞ୍ଚଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ବର୍ଗୀୟ ବର୍ଣ୍ଣ ନାମରେ ଏହା ପରିଚିତ। ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଅବର୍ଗୀୟ, ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି ଆମର ଅବର୍ଗୀୟ ବ୍ୟଞ୍ଜନ ରହିଅଛି। ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ। କ ବର୍ଗରେ ଅଛି ଆମର କ, ଖ, ଗ, ଘ, ଅ, ଏମିତି ଆମର ଅ ପର୍ଯ୍ୟନ୍ତ ଅଛି। ତାପରେ ଚ ବର୍ଗରେ ଅଛି ଆମର ନ୍ୟ ପର୍ଯ୍ୟନ୍ତ। ଆମର ଏଇ କ ବର୍ଗ ଏଇଟା କଣ୍ଠ୍ୟ ବର୍ଣ୍ଣ, ଚ ବର୍ଗ ତାଳବ୍ୟ ବର୍ଣ୍ଣ, ଟ ବର୍ଗ ମୂର୍ଧନ୍ୟ ବର୍ଣ୍ଣ, ତ ବର୍ଗ ଦନ୍ତ୍ୟ ବର୍ଣ୍ଣ ଏବଂ ପ ବର୍ଗ ଆମର ଓଷ୍ଠ୍ୟ ବର୍ଣ୍ଣ।